Jay Jagannath, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ଆସିଲା ନିଯୁକ୍ତି 2026। ଟୋଟାଲ ପୋଷ୍ଟ ରହୁଛି 1538 ଗୋଟି, ଯେଉଁଥିରେ ପଦବୀ ରହିଛି କଷ୍ଟମର ସପୋର୍ଟ ଆଣ୍ଡ ସେଲ୍ସ। ଏଟାକୁ ଆମେ କ୍ଲରିକାଲ ପୋଷ୍ଟ ବୋଲି କହିପାରିବା। ବୟସ ସୀମା 18ରୁ 28 ବର୍ଷ ପର୍ଯ୍ୟନ୍ତ ରହିଛି। ତେବେ ଏଥିରେ କ'ଣ ସବୁ ଅଦର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯେମିତିକି ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ, ସାଲେରୀ କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପ୍ଲାଏ କେମିତି କରିବେ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହୁଛି, ଆମେ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ସ୍କିପ୍ କରିକି ଦେଖିଲେ ଆପଣମାନେ କିଛି ଜାଣିପାରିବେନି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଏଥିରେ ପଦବୀ ରହିଛି ଜୁନିୟର ଆସୋସିଏଟ୍ସ ବା ଆପଣଙ୍କର କଷ୍ଟମର ସପୋର୍ଟ ଆଣ୍ଡ ସେଲ୍ସ। ଏଟା ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ରହୁଛି for SC, ST, OBC backlog vacancy ପାଇଁ। ଅନଲାଇନରେ ଆପ୍ଲାଏଟା ଷ୍ଟାର୍ଟ ହେଉଛି 7/8/2026ରୁ 27/8/2026। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଅନଲାଇନରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ସର୍କିଲ୍ ୱାଇଜ୍ ଏଥିରେ କି ଭେକେନ୍ସି ଦିଆହେଇଛି, ମାନେ ଷ୍ଟେଟ୍ ୱାଇଜ୍ ଭେକେନ୍ସି ଦିଆହେଇଛି ଆଉ ଲାଙ୍ଗୁଏଜ୍ ଦିଆହେଇଛି। ଯେମିତିକି ଆମର ଭୁବନେଶ୍ୱର ରହୁଛି ଓଡ଼ିଶା ଷ୍ଟେଟ୍, ଓଡ଼ିଆ ଲାଙ୍ଗୁଏଜ୍ ରହୁଛି। ଏଥିରେ କି ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଯଦି ପୋଷ୍ଟ କଥା ଦେଖିବା, 111 ଗୋଟି ପୋଷ୍ଟ ପାଇଁ ଭେକେନ୍ସି ରହିଛି ଏବଂ ଅଲ୍ ଇଣ୍ଡିଆରେ ସବୁ ସର୍କିଲ୍ ମିଶିକି ଯଦି ଆମେ ପୋଷ୍ଟ ଦେଖିବା, ତାହେଲେ 1538 ଗୋଟି ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ବୟସ ସୀମା କଥା ଯଦି ଆମେ ଦେଖିବା, 20ରୁ 28 ବର୍ଷ ଭିତରେ ବୟସ ହେଇଥିବା ଦରକାର। ଦେଖନ୍ତୁ, ଏଥିରେ କି ଏଜ୍ ରିଲାକ୍ସେସନ୍ ରହୁଛି କ୍ୟାଟେଗୋରୀ ଅନୁସାରେ। OBC ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। SC ST ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି। PWD ଏବଂ OBC category ପାଇଁ 13 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି। PWD ଯେଉଁମାନେ SC ST ଅଛନ୍ତି, ସେମାନଙ୍କର 15 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି। ଏହା ସହିତ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଏଥିରେ କି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଆପଣମାନେ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ କିମ୍ବା ଅଦର ଗ୍ରାଜୁଏଟ୍ ହେଇଥିଲେ ମଧ୍ୟ ଏଥିରେ ଇଲିଜିବୁଲ୍ ହୋଇପାରିବେ ବା ଆପଣମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଏଥିରେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ହେବ ଆଉ ମେନ୍ ଏକ୍ଜାମ୍ ହେବ। ତ ଏଭଳି କିଛି ରହୁଛି। ପ୍ରିଲିମିନାରୀ ଏକ୍ଜାମ୍ରେ କି ଆପଣଙ୍କର ଆସିବ ଇଂଲିଶ ଲାଙ୍ଗୁଏଜ୍ ଆସିବ, ଯେଉଁଟାକି ଇଂଲିଶ ମିଡ଼ିୟମ୍ ରହିବ, ଯେଉଁଟାକି 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କ, 20 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ନ୍ୟୁମେରିକାଲ ଏବିଲିଟି ସେମିତି 35ଟା କ୍ୱେଶ୍ଚନ୍ ଆସିବ, 35 ମାର୍କ, 20 ମିନିଟ୍ ଡ୍ୟୁରେସନ୍ ରହିବ ଟାଇମ୍ ରଖି। ନେକ୍ସଟ ରହୁଛି ଆପଣଙ୍କର ରିଜନିଂ ଏବିଲିଟି, 35ଟା କ୍ୱେଶ୍ଚନ୍ ଆସିବ, 35 ନମ୍ବର ରହିବ, 20 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଟୋଟାଲ୍ ଯଦି ଆମେ ଦେଖିବା, 100ଟା କ୍ୱେଶ୍ଚନ୍ ଆସିବ 100 ମାର୍କରେ କି ଗୋଟେ ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଫେଜ୍ 2 ରହୁଛି ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ କି ସେମିତି ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ ଆସିବ, 50ଟା କ୍ୱେଶ୍ଚନ୍, 50 ମାର୍କରେ କି 35 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଜେନେରାଲ ଇଂଲିଶରେ କି ହେବ ଏକ୍ଜାମ୍, ଯେଉଁଟାକି ଇଂଲିଶ ମିଡ଼ିୟମ୍ ରହିବ ଲାଙ୍ଗୁଏଜ୍। ଦେନ୍ 40ଟା କ୍ୱେଶ୍ଚନ୍ ଆସିବ 40 ମାର୍କରେ କି 35 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆସିବ, 50ଟା କ୍ୱେଶ୍ଚନ୍ 50 ମାର୍କରେ କି 45 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। Reasoning ability and computer aptitude test, ଯେଉଁଟାକି 50ଟା କ୍ୱେଶ୍ଚନ୍ ଆସିବ 60 ମାର୍କ କି, ଯେଉଁଟାକି 45 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଟୋଟାଲ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 190ଟି କ୍ୱେଶ୍ଚନ୍ ଆସିବ, 200 ମିନିଟ୍, 200 ମାର୍କରେ କି ଆପଣଙ୍କର ହେବ ଏକ୍ଜାମ୍, ଯେଉଁଟାକି 2 ଘଣ୍ଟା 40 ମିନିଟ୍ ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। ନେକ୍ସଟ ଦେଖନ୍ତୁ, ଫେଜ୍ 3 ଯେଉଁ ରହୁଛି ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ। ତ ସେଥିରେ ଦେଖନ୍ତୁ, ନନ୍ ଭାର୍ବାଲ୍ ଟେଷ୍ଟ ହେବ ଅବଜେକ୍ଟିଭ୍ ଟାଇପ୍ରେ କି ତିନିଟା ପେସେଜ୍ ଆସିବ, 15ଟା କ୍ୱେଶ୍ଚନ୍, 15 ମାର୍କ। ଦେନ୍ ଭାର୍ବାଲ୍ ଟେଷ୍ଟ ସେମିତି ଆପଣଙ୍କର କେବଳ 20 ମାର୍କ ରହୁଛି ବା ଇଣ୍ଟରଭ୍ୟୁ ଆପଣଙ୍କର ଏଇଟା ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି ଏକ୍ଜାମ୍ ଆପଣଙ୍କର ମିଡ଼ିୟମ୍ କ'ଣ ଆସିବ। ଆମର ଓଡ଼ିଶା ପାଇଁ ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ତିନିଟା ଲାଙ୍ଗୁଏଜରେ କି ଏକ୍ଜାମ୍ ହେବ। ସାଲେରୀ କଥା ଯଦି ଆମେ ଦେଖିବା, ଷ୍ଟାର୍ଟିଂ ଦରମା ରହୁଛି 24,050 ଟଙ୍କାରୁ ଷ୍ଟାର୍ଟିଂ ରହିଛି 64,480 ଟଙ୍କା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ଏଇଟା ନନ୍ ରିଫଣ୍ଡେବଲ୍ ରହିବ। SC, ST, PWD ପାଇଁ ଆପଣଙ୍କର ନିଲ୍ ରହୁଛି। ଦେନ୍ OBC category ପାଇଁ 750 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହିଛି।
ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣମାନେ ଅନଲାଇନ୍ ଥ୍ରୋରେ କରିପାରିବେ। ଏଥିରେ କି ଯେଉଁ ଅଫିସିଆଲ ସାଇଟ୍ ରହୁଛି ଏସ୍ବିଆଇରେ, ତ ସେଇଥିରେ ଯାଇକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କଥା ଯଦି ଆମେ ଦେଖିବା ଓଡ଼ିଶାରେ କି ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ। ତ ଏତିକି ଜାଗା ରହିବ ମେନ୍ ଏକ୍ଜାମ୍। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.